ଅସୁରକ୍ଷିତ ପୁରୀ। ଆଲୋକ ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ମାତିଛନ୍ତି ଦୁର୍ବୃତ୍ତ। ଲୁଟପାଟ ସହ ମହିଳାଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ। ଉପକଣ୍ଠ ଏବଂ ବେଳାଭୂମି ଅଞ୍ଚଳରେ ବୃଦ୍ଧି ପାଉଛି ଅସାମାଜିକ କାର୍ଯ୍ୟକଳାପ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅନ୍ଧାରରେ ପୁରୀ ବେଳାଭୂମିର ଷ୍ଟ୍ରିଲିଂ ଛକ। ଏହି ରାସ୍ତା ପୁରୀ ଭୁବନେଶ୍ୱରକୁ ସଂଯୋଗ ମଧ୍ୟ କରୁଛି। ସେହିପରି ମଙ୍ଗଳାଘାଟ ଛକରୁ ସମଙ୍ଗ ବସ୍ ପାର୍କିଂ ରାସ୍ତାର ମଧ୍ୟ ସମାନ ଅବସ୍ଥା। ଏଠି ଷ୍ଟ୍ରିଟ୍ ଲାଇଟ୍ ଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସନ୍ଧ୍ୟା ପରେ ରାଜୁତି କରୁଛି ଘନ ଅନ୍ଧକାର। ସୋମବାର ସନ୍ଧ୍ୟାରେ ଏହି ରାସ୍ତା ଦେଇ କଣ୍ଠପୁର ଗାଁକୁ ଯାଉଥିବା ତିନି ଭଉଣୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ପୁରୀ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ହେଲେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅସାମାଜିକ ଗୋଷ୍ଠୀ ଏହାର ଫାଇଦା ଉଠାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଚୋରି ବର୍ତ୍ତମାନ ପୁରୀରେ ବିଗତ 7 ଦିନରେ 7ଟି ଚୋରି ହେଇଗଲାଣି ବୋଲି ଆମେ ଖବରକାଗଜରୁ ଜାଣୁଛୁ। ତେଣୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ବା ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଥିଲା, ଆଲୋକୀକରଣ ବ୍ୟବସ୍ଥା କରାହେଇଥିଲା, ତାହା ବର୍ତ୍ତମାନ ପ୍ରାୟ ଅଚଳ ଅବସ୍ଥା। ଯେଉଁ ଖୁଣ୍ଟିକି ଦେଖିବା, ସେ ଅଚଳ ଅବସ୍ଥାରେ ଅଛି। ତାକୁ କିଏ ଲଗେଇଥିଲା, କେଉଁ ପାୱାର ଲଗେଇଥିଲା, ତାର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ, ଏ କଥା ବୁଝିବା ପାଇଁ ବୋଧହୁଏ ସରକାରଙ୍କ ପାଖରେ ସମୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ପୁରୀ ଗୋଟିଏ ବିଶ୍ୱର ପର୍ଯ୍ୟଟନ କେନ୍ଦ୍ର ଏବଂ କୋଟି କୋଟି ଯାତ୍ରୀ ଏଠିକି ଆସୁଛନ୍ତି। ସେ କ'ଣ ଇମ୍ପ୍ରେସନ୍ ବା ଧାରଣା ଓଡ଼ିଶା ପ୍ରତି ନେଇକରି ଯିବେ?
ଯଦି ବେଳାଭୂମିଟି ଠିକ୍ ଭାବରେ ସୌନ୍ଦର୍ଯ୍ୟକରଣ ନ ହୋଇପାରିବ ଲାଇଟ୍ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ବେଳାଭୂମି ସୁରକ୍ଷା ପାଇଁ ଯେଉଁ ଚିନ୍ତା କରୁଛେ, ତାହା କେବେ ବି ସମ୍ଭବ ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ସନ୍ଧ୍ୟାବେଳେ ବେଳାଭୂମିରେ କୌଣସି ଜାଗାରେ ଲାଇଟ୍ ଠିକ୍ ଭାବରେ ଜଳୁନି। କିନ୍ତୁ ଏଇ ଗୁଣ୍ଡିଚା ବେଳାରେ ବା ବିଭିନ୍ନ ପର୍ବପର୍ବାଣୀରେ ବା ଲାଇଟ୍ ଟିକେ ଜଳିଯାଉଛି, ତାପରେ ଲାଇଟ୍ ଲିଭିଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ଏଗୁଡ଼ିକ ଯଦି ଆଲୋକୀକରଣ ଠିକ୍ ଭାବରେ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆକୃଷ୍ଟ ହୁଅନ୍ତେ।
ଚଳିତ ବର୍ଷ ରଥଯାତ୍ରା ସମୟରେ ସହର ଉପକଣ୍ଠରେ ଯଥେଷ୍ଟ ମାତ୍ରାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ରଥଯାତ୍ରା ସରିବା ମାତ୍ରେ ସହର ଏବଂ ସହର ଉପକଣ୍ଠରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ଫଳରେ ପର୍ଯ୍ୟଟକମାନେ ଲୁଟ୍ର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖୁବ୍ଶୀଘ୍ର ଖରାପ ହୋଇଥିବା ଲାଇଟ୍ ଗୁଡ଼ିକର ମରାମତି କରାଯାଇ ଆଲୋକୀକରଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ସରକାରଙ୍କ ତରଫରୁ ପୁରୀକି ଯେଉଁଭଳି ଭାବେ ଗୁରୁତ୍ୱ ଦେବା କଥା ଦିଆଯାଉ ନାହିଁ। ରଥଯାତ୍ରା ସରିଗଲା, ସମସ୍ତେ ନିଘ ନିଜର ଶୋଇଲେ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁଭଳି ପର୍ଯ୍ୟଟକ ଯେଉଁଭଳି ଦିନକୁ ଦିନ ଆସୁଛନ୍ତି, ଯେଉଁଭଳି ଭକ୍ତ ଆସୁଛନ୍ତି, ତାକୁ ଆଖି ଆଗରେ ରଖିଲେ ପୁରୀରେ ଅସାମାଜିକ ଲୋକଙ୍କର ବୃଦ୍ଧି ହେଲାଣି ଏବଂ ପ୍ରବେଶ ପଥ ଏବଂ ଷ୍ଟଲିନ ପଟ ଏରିଆଠୁ ଆରମ୍ଭ କରିକି ଏପଟେ ବାଙ୍କିମଣି ପଟଠୁ ଆରମ୍ଭ କରି ସବୁ ଜାଗାରେ ଲାଇଟ୍ ଠିକ୍ ଭାବରେ ନାହିଁ। ଯେଉଁଠି ଲୋକଙ୍କ ଅସାମାଜିକ ଲୋକଙ୍କ ଆଡ଼ା ହେଲାଣି, ପର୍ଯ୍ୟଟକ ଏବଂ ଭକ୍ତମାନେ ଏଠି ଅସୁରକ୍ଷିତ ମନେ କଲେଣି।
ଏବେ ଟୋଟାଲ୍ ଆମେ ଗୋଟେ ସର୍ଭେ ଏବେ କରିଥିଲୁ, 90ଟା ଷ୍ଟ୍ରିଟ୍ ଲାଇଟ୍ ଆଇଦର ଭାଙ୍ଗି ଯାଇଛି କିମ୍ବା ତାର ଲାଇଟ୍ ଗୁଡ଼ା ସବୁ ଚୋରି ହେଇଯାଇଛି। ତ ବର୍ତ୍ତମାନ ଓବିସି ସେଇଟାକୁ ମାନେ ରିପ୍ଲେସ୍ କରୁଛନ୍ତି। ବାକି ଯେଉଁ ରହିଲା 291ଟା, ସେଗୁଡ଼ା ଅଲରେଡ଼ି ଫଙ୍କସନିଂ କରୁଛି। ଆଉ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର ନେଇଯିବୁ ଆଉ ତା ଟୋଟାଲ୍ ମେଣ୍ଟେନାନ୍ସଟା ମଧ୍ୟ ଆମେ ନେଇଯିବୁ। ବର୍ତ୍ତମାନ ସେ 90ଟା ଛାଡ଼ିଦେଲେ ବାକି ସବୁଗୁଡ଼ା ଜଳୁଛି।
ମହାନଗର ହେବାକୁ ଯାଉଛି ପୁରୀ, କିନ୍ତୁ ପଦକ୍ଷେପ ନେବା ପୂର୍ବରୁ ସହରର ଏପରି ସମସ୍ୟା ଲୋକଙ୍କୁ ବ୍ୟଥିତ କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବ ପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।